ବନ୍ଦେ ମାତରମ୍। ଦେଖ, ତୁମକୁ ମୁଁ 7A ବିଷୟରେ ଭିଡ଼ିଓରେ କେତେକ ଗଣିତ କରିଦେଇଛି। 7Cର ଚାପ୍ଟରର କରେଇଛି। 8 କ୍ଲାସ୍ର 7A, 7B ଆଉ 7C ତିନିଟା ଚାପ୍ଟର ଅଛି। ତେଣୁ 8 କ୍ଲାସ୍ର ଏଇ ତିନୋଟି ଚାପ୍ଟର ହେଲା ସମାଧାନ ପାଠ। ତମେ ନିଜେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିବ। ମୁଁ ଚେଷ୍ଟା କରୁଛି ଭଲ ଭାବରେ ବୁଝିବା ପାଇଁ। ଆକୁ ଭିଡ଼ିଓକୁ ଦେଖ ଆଉ ଭଲ ଭାବରେ ବୁଝ, ସେ ଅନୁଶୀଳନ କରିବା ପାଇଁ ଚେଷ୍ଟା କର। କିନ୍ତୁ ମୁଁ ଦେଖୁଛି ପ୍ରାୟ ପିଲାମାନେ ଭିଡ଼ିଓକୁ ପ୍ରାୟ ଦେଖୁନାହାନ୍ତି, ଗୋଟେ ଭିଡ଼ିଓ ଦେଖୁଛନ୍ତି, ତାପରେ ତମର ବିଭିନ୍ନ ପ୍ରକାର ଖେଳ ଖେଳୁଛ। ତଦ୍ୱାରା କ'ଣ ହବ? ନିଜେ ବୁଝିପାରିବନି ଆଉ ପରୀକ୍ଷାରେ ଭଲ କରିବନି। ଯଦି ପରୀକ୍ଷାରେ ଭଲ କରିବା ପାଇଁ ଚାହୁଁଛ, ଭିଡ଼ିଓକୁ ବୁଝ ଆଉ ଖାତା ମତେ ଆଣି ଦେଖାଅ, ସୁବିଧା ପାଇଲେ ଖାତା ଆଣି ଦେଖାଅ, ନଚେତ ନିଜେ ହଇରାଣ ହବ। ବର୍ତ୍ତମାନ ମୁଁ 7B chapter ବିଷୟରେ ଆଲୋଚନା କରୁଛି। ଦେଖ, 7B chapter ଯୋଉ ଅନୁଶୀଳନ କଲି, ନିଜେ ବହି ବାହାର କରିବ ଆଉ ଭିଡ଼ିଓକୁ ଦେଖିବ ଆଉ ବହିର ପ୍ରଶ୍ନ ବି ଭଲ କରିବ, କେମିତି ଉତ୍ତର କରାହବ। ତେଣୁ ବହିର ପ୍ରଶ୍ନ ଅଛି 7B chapter. ତେଣୁ ପାଠ ହେଲା ଏକଘାତୀ ସମୀକରଣର ପ୍ରୟୋଗ, ପେଜ ନମ୍ବର 107ରେ ଅଛି, 107 108ରେ ଅଛି। ଏଇ ପାଠ ଯୋଉ ଅଛି, ତୁମେ ଏହାକୁ ନିଜେ କରିବା ପାଇଁ ଚେଷ୍ଟା କରିବ। 108 109 ପୃଷ୍ଠାରେ ଅଙ୍କନ ଗୁଡ଼ିକ ସବୁ ଏ ଯୋଉ ସମୀକରଣ ପ୍ରୟୋଗ ସବୁ ଅଛି। ଏକଘାତୀ ସମୀକରଣ, ତାର ଗୋଟିଏ ଘାତ ଥିବ, ଗୋଟିଏ ଘାତର ତାର କେମିତି ପ୍ରୟୋଗ ହଉଛି ଆଉ ଉତ୍ତର କେମିତି ବାହାର କରାହଉଛି, ସେ ବିଷୟରେ ମୁଁ ଏଠି କେତେ ଆଲୋଚନା କରୁଛି। ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ। ଆ ଦେହରେ ଏଇ ଯୋଉ କୋଶ୍ଚିନ୍ର ଆନ୍ସର ଆମେ କରିବା, ଉତ୍ତର ବାହାର କରିବା। ଉତ୍ତର ଯୋଉଟାକୁ ପ୍ରଶ୍ନ ପଚାରିଥିବ ତାକୁ ମନେକର ଏକ୍ସ। ତମକୁ କହିଥିଲା କୌଣସି ଜିନିଷ ତମେ ଉତ୍ତର ପାଉନା, ତା ମନେକର ଏକ୍ସ। ଆଲଜେବ୍ରା ଏଇଟା ହେଲା ଇଣ୍ଟରେଷ୍ଟିଂ ପାଠ। କୌଣସି ବିଷୟରେ ଉତ୍ତର ନ ପାଇଲେ ତା ମନେକର ଏକ୍ସ, ତାପରେ ଆଗକୁ କରିକି ଯିବ। କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ଲେଟ୍ ସଂଖ୍ୟାଟି ହେଲା ମନେକର ବା ଲେଟ୍ ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ହେଉଛି ଏକ୍ସ, ମାନେ ଏକ୍ସ ରେ 7 ଯୋଗ କଲେ 103 ହେବ। ଅତଏବ ପ୍ରଶ୍ନାନୁସାରେ ଏକ୍ସ ରେ 7 ଯୋଗ କଲେ 103 ହେବ। ଏଇଟା ପ୍ରଶ୍ନ ହେଲା, ପ୍ରଶ୍ନାନୁସାରେ। ତେଣୁ ଇମ୍ପ୍ଲାଇ that X ହେଲା, ତା ଦ୍ୱାରା ଆମେ ସାହାଯ୍ୟ କରିବା ଇକ୍ୱାଲ ଟୁ 103 ହେବ। ଏଇ ଏକ୍ସ ର ମୂଲ୍ୟ ବାହାର କରିବା। ଆମେ ଯୋଉ ପୂର୍ବରୁ 7A chapter ପାଠ ଯୋଉ ପଢିଛୁ, କେମିତି ସମୀକରଣ ସମାଧାନ କରାଯାଏ, 6 କ୍ଲାସରେ ପଢିଛ, 7 କ୍ଲାସରେ ପଢିଛ, 8 କ୍ଲାସରେ ମଧ୍ୟ ପଢିବା ପାଇଁ ଯାଉଛ। ତେଣୁ ଏକ୍ସ ର ମୂଲ୍ୟ ବାହାରିବ। ଏକ୍ସ ହେଲା ଅଜ୍ଞାତ ରାଶି, ସେଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। Imply that x equal to 103 minus 7, ଯେହେତୁ ପ୍ଲସ୍ 7 ଏପଟେ ଥିଲା, ସେପଟେ ହେଲା ମାଇନସ୍ 7, 103 ରୁ 7 ଗଲା, ହବ 96। ତେଣୁ x ମୂଲ୍ୟ ହେଲା 96, ଅତଏବ ସଂଖ୍ୟାଟି ହେଲା 96। ଅତଏବ ଆମେ କହିପାରିବା ସଂଖ୍ୟାଟି 96 ହବ, ସଂଖ୍ୟାଟି 96 ହବ। ତା ମାନେ କେଉଁ ସଂଖ୍ୟାରେ 196ରେ ସାହାଯ୍ୟ କଲେ ଯୋଗଫଳ 103 ହବ। ଉତ୍ତର ହେଲା ଏଇଟା ହେଲା ଉତ୍ତର ତାର। ତେଣୁ ସଂଖ୍ୟାଟି 96ରେ ସାହାଯ୍ୟ କଲେ 103 ହବ। ସେଇଭଳି ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 74, ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟଟି ଅପେକ୍ଷା 10 ଅଧିକ ହେଲେ ସଂଖ୍ୟା ଦ୍ୱୟ ବାହାର କର। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 74, ସେ ତ ମୁଁ ଦତ୍ତ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 74। ତାହେଲେ ଆନ୍ସର ଆମେ ଲେଖିବା ଦୁଇଟି ସଂଖ୍ୟାର ଯୋଗଫଳ ଇକ୍ୱାଲ ଟୁ 74, ଗୋଟିଏ ଅନ୍ୟଟି ଅପେକ୍ଷା 10 ଅଧିକ। ସେଇଠି ଦୁଇଟି ସଂଖ୍ୟା କିଏ କିଏ? ଆଚ୍ଛା, ମନେକର ଲେଟ୍ ଗୋଟିଏ ସଂଖ୍ୟା ମୁଁ ଯେତେବେଳେ ବାହାର କରିବି, ଗୋଟିଏ ସଂଖ୍ୟା x, ଗୋଟିଏ ସଂଖ୍ୟା x, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହବ? ଥରେ ମନେକର ଦୁଇଟି ସଂଖ୍ୟାର ସମଷ୍ଟି ହେଲା, ମନେକର ଦୁଇଟି ସଂଖ୍ୟାର ସମଷ୍ଟି ହେଲା 25, ଦୁଇଟି ସଂଖ୍ୟାର ସମଷ୍ଟି ହେଲା 25, ଗୋଟିଏ ହେଲା 10 ହେଲେ ଅନ୍ୟଟି କେତେ ହବ? 25 ବିଯୋଗ 10, ଯେମିତି ବାହାର କରାଯାଉଥିଲା। ଦୁଇଟି ସଂଖ୍ୟାର ସମଷ୍ଟି ହେଲା 74। ମନେକର ମୁଁ ଗୋଟିଏ ସଂଖ୍ୟା ମୁଁ 10 ବଦଳରେ ନେଲି x, ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟେ ସଂଖ୍ୟା ନେଲି x, ଅନ୍ୟଟି କେତେ ହେବ? ସେମିତି 25 ବିଯୋଗ 10 ଉତ୍ତର ଏଠି 74 ବିଯୋଗ x ହେବ। ତେଣୁ 74 ମାଇନସ୍ x, ଗୋଟେ ସଂଖ୍ୟା x ହେଲେ ଅନ୍ୟ ସଂଖ୍ୟାଟି ହେବ 74 ମାଇନସ୍ x। ତେଣୁ ଦୁଇଟି ସଂଖ୍ୟା ଆମେ ପାଇଲେ ଏବେ, ତାହେଲେ ଗୋଟିଏ ସଂଖ୍ୟା ଅନ୍ୟଟି ଅପେକ୍ଷା 10 ଅଧିକ ଲେଖି। ତେଣୁ ପ୍ରଶ୍ନାନୁସାରେ ତାପରେ ଲେଖାଯିବ, ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା ଏଭଳି ସବୁ ଉତ୍ତର ଲେଖାଯିବ, ଅନ୍ୟଟି ଅପେକ୍ଷା 10 ଅଧିକ, ଅନ୍ୟଟି ଅପେକ୍ଷା 10 ଅଧିକ, 10 ଅଧିକ। ଗୋଟେ ସଂଖ୍ୟା ଅନ୍ୟଟି ଅପେକ୍ଷା 10 ଅଧିକ। ତାହେଲେ ଅତଏବ ଆମେ ଲେଖିପାରିବା ଗୋଟେ ସଂଖ୍ୟା ହେଲା x, ଆମେ ନେଇଛେ x, x equal to ଅନ୍ୟଟି ହେଲା କେତେ? 74 ମାଇନସ୍ x, ତାଠାରୁ ସେ 10 ଅଧିକ, ପ୍ଲସ୍ 10। ଉତ୍ତର ହେଲା ଏଇଟା ପଡ଼ିବ। ତେଣୁ imply that x minus x ଏପଟକୁ ଆସିଲା, ପ୍ଲସ୍ x ହେଲା, ଇକ୍ୱାଲ ଟୁ 74 ପ୍ଲସ୍ 10 ହେଲା 70, 84, 84। ଦୁଇଟା ଯୋଗ କରିଦେଲା ପରେ imply that 2x equal to 84, imply that x equal to 84 by 2 equal to 42। ଗୋଟିଏ ସଂଖ୍ୟା ହେଲା 42, ଗୋଟିଏ ସଂଖ୍ୟା ହେଲା 42। ଅନ୍ୟ ସଂଖ୍ୟାଟି ହବ, ଅନ୍ୟ ସଂଖ୍ୟାଟି equal to 74 minus 42 equal to 32। ଅନ୍ୟଟି ହେଲା 32। ଅତଏବ ଆମେ ଲେଖିବା, ଅତଏବ ସଂଖ୍ୟା ଦ୍ୱୟ 42 ଓ 32। ଅତଏବ ସଂଖ୍ୟା ଦ୍ୱୟ 42 ଓ 32 ହେବ। ଏଇଭଳି ଆନ୍ସର କରାଯିବ। ତେଣୁ 32, 42, 32 ଯୋଗ କରିଦେଲେ 74 ହେଉଛି। ତେଣୁ ଏବେ ମୁଁ ତମର କେତେକ ବହିର କେତେକ କୋଶ୍ଚିନ୍ର ମୁଁ ରିଭିଜନ କରାଇବି। ତମେ ନିଜେ ବହି ଖୋଲିବ, ବହିର 7B ଚାପ୍ଟରର କୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ଭିଡ଼ିଓ ମାଧ୍ୟମରେ ତ ଉତ୍ତର କହିଦେବି। ତମେ ପଚାରି ପାର, ମୋବାଇଲ ଫୋନ କରି ମୋତେ ପଚାରିବ। ମୋ ମୋବାଇଲ ନମ୍ବର ତମେ ସବୁ ଜାଣିଛ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଗୋଟେ ଅଛି ବହିର, ସେ 109 ପୃଷ୍ଠାରେ ଅଛି। ବହିର ପ୍ରଶ୍ନ ଅଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? କୋଶ୍ଚିନ୍ ଅଛି, ପ୍ରଶ୍ନ ହେଲା କୋଶ୍ଚିନ୍ ନମ୍ବର ତମର ବହିର 5, କେଉଁ ଦୁଇଟି, ନମ୍ବର 5, ବହିର ନମ୍ବର 5, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି, କ୍ରମିକ ସଂଖ୍ୟାର ସମଷ୍ଟି, କ୍ରମିକ ସଂଖ୍ୟାର ସମଷ୍ଟି 31। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31, ସେଟା ଲେଖାଯିବ। ଲେଟ୍ କ୍ରମିକ ସଂଖ୍ୟା ମାନେ 4 5, 6 7, 10 15, 10 11, 15 16, ଏଇଟା ହେଲା କ୍ରମିକ ସଂଖ୍ୟା। ଏଇମାନଙ୍କର ସମଷ୍ଟି ହେଲା 31। ଲେଟ୍ ଗୋଟିଏ କ୍ରମିକ, ମନେକର ଲେଟ୍ କ୍ରମିକ ସଂଖ୍ୟା ଦ୍ୱୟ, ଲେଟ୍ କ୍ରମିକ ସଂଖ୍ୟା ଦ୍ୱୟ, କ୍ରମିକ ସଂଖ୍ୟା ଦ୍ୱୟ, କ୍ରମିକ ସଂଖ୍ୟା ଦ୍ୱୟ ଯଦି ଗୋଟିଏ x ହବ, ଅନ୍ୟଟି ତାଠାରୁ ଏକ ଅଧିକ, ଅନ୍ୟଟି ହବ x plus 1। ତମେ ଲେଖିପାରିବା, ଅତଏବ କ୍ରମିକ ସଂଖ୍ୟା ଦ୍ୱୟର ସମଷ୍ଟି ହେଲା 31। ଅତଏବ x plus, ପ୍ରଶ୍ନ ଅନୁସାରେ ଲେଖାଯିବ, ପ୍ରଶ୍ନ ଅନୁସାରେ ଲେଖିବା x plus x plus 1 equal to 31, imply that 2x plus 1 equal to 31, imply that 2x equal to 31 minus 1 equal to 30, imply that x equal to 30 by 2 equal to 15। ଗୋଟେ ହେଲା 15, ଗୋଟିଏ ସଂଖ୍ୟା ହେଲା 15, ଗୋଟିଏ ସଂଖ୍ୟା। ତାହେଲେ ଅନ୍ୟ ସଂଖ୍ୟା equal to x plus 1, ତା ମାନେ ସେ ଯୋଉ 15 ରେ 1 ଯୋଗ କରିଦେଲେ ଅନ୍ୟଟି ବାହାରିବ 16। ଅତଏବ ଲେଖିବା, ଅତଏବ ସଂଖ୍ୟା ଦ୍ୱୟ 15 ଓ 16 ହେବ। ଆମେ ଲେଖିବା ଅତଏବ ସଂଖ୍ୟା ଦ୍ୱୟ 15 16, ଅତଏବ ସଂଖ୍ୟା ଦ୍ୱୟ 15 ଓ 16, 15 ଓ 16 ହେବ। ଏଇଟା ତମର ଆନ୍ସର ହେଲା। ଏଇ ଟାଇପର ଆନ୍ସର କରିବ। ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦେଉଛି ତମର ବହିର କୋଶ୍ଚିନ୍। ବହିର କୋଶ୍ଚିନ୍ ରେ କେଉଁ କ୍ରମିକ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36, ବୃହତ୍ତମ ସଂଖ୍ୟାଟି କେତେ କୁହ? କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36। ତେଣୁ ବହିର କୋଶ୍ଚିନ୍ ନମ୍ବର ତମର 6, ବହିର କୋଶ୍ଚିନ୍ ନମ୍ବର 6, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟି ଇକ୍ୱାଲ ଟୁ 36। ଏଟା ପ୍ରଶ୍ନ ତମର। ତାହେଲେ ବଡ ସଂଖ୍ୟାଟି ନିର୍ଣ୍ଣୟ କର। ଆମେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ତା ମାନେ ଗୋଟେ ସଂଖ୍ୟା ହେଲା କ୍ରମିକ ଯୁଗ୍ମ ସଂଖ୍ୟା ହେଲା 2 4 6 ଆମେ ଲେଖିପାରିବା, ବା 6 8 10, ବା 12 14 16। ଏଇଟା ହେଲା କ୍ରମିକ ଯୁଗ୍ମ ସଂଖ୍ୟା। ପ୍ରତ୍ୟେକର ଡିଫରେନ୍ସ ଆସୁଛି 2 2। ତେଣୁ ଯଦି ସେଇଟାକୁ ମନେ କରିବା, ଲେଟ୍ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ ଆମେ ଲେଖିପାରିବା, ପ୍ରତ୍ୟେକର ଡିଫରେନ୍ସ 2 2। ତେଣୁ ଆମେ ଲେଖିବା, ଆନ୍ସର ଲେଖିବା, ଲେଟ୍ କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ, କ୍ରମିକ ଯୁଗ୍ମ ସଂଖ୍ୟା ତ୍ରୟ, ଯୁଗ୍ମ ସଂଖ୍ୟା ତ୍ରୟ equal to x x plus 2, ତାର 2 ଅଧିକ ହବ, ପୁଣି x plus 4, ଆଉ ପୁଣି 2 ଅଧିକ ହବ। ଗୋଟେ x ହବ, ଗୋଟେ x plus 2 ହବ, ଗୋଟେ x plus 4 ହବ।
ତେଣୁ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ବାହାରିଲା। ତା ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ଏମାନଙ୍କର ସମଷ୍ଟି ହେଲା x plus x plus 2 plus x plus 4 equal to 36. Imply that 3x plus 6 equal to 36. Imply that 3x equal to 36 minus 6 equal to 30. Imply that x equal to 30 by 3 equal to 10. ତେଣୁ x plus 4 ପଚାରିଛି ବଡ଼ ସଂଖ୍ୟା, imply that x plus 4 equal to 10 plus 4 equal to 14. ଅତଏବ ବୃହତ୍ତମ ସଂଖ୍ୟା, ତ କ୍ରମିକ ବୃହତ୍ତମ ସଂଖ୍ୟା ଭିତରେ ବଡ଼ ସଂଖ୍ୟାଟି ହେବ 14। ଏଥର ଉତ୍ତର ଅତଏବ ଲେଖିବ, ଅତଏବ ବୃହତ୍ତମ ସଂଖ୍ୟାଟି 14 ଅଟେ। ଏଇଭଳି ଆକୁ ଦେଖ, ଏଇଭଳି ଉତ୍ତର ଆକୁ କରିବ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ପୁଣି ଦେଉଛି, ପୁଣି ତମର ବହିର କୋଶ୍ଚିନ୍ଟା ମୁଁ କରିଦେଉଛି। କେତେଟା ମୁଁ କୋଶ୍ଚିନ୍ କରିବି, ତ ଭଲ ଭାବରେ ବୁଝ, ନିଜେ କରିବା ପାଇଁ ଚେଷ୍ଟା କର। ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସମାନ। ତେଣୁ ସେ ଲେଖାଯିବ ଆଉ ଦୁଇ ଜଣଙ୍କର ଟଙ୍କା ମିଶି 350। ଦୁଇ ଜଣଙ୍କର ଟଙ୍କା ନମ୍ବର 7, ଦୁଇ ଜଣଙ୍କର ଟଙ୍କା 350, 350 ଟଙ୍କା। ମାନେ ଦୁଇ ଜଣ ଟଙ୍କା ରଖିଛନ୍ତି 350। ତେଣୁ ଜଣ ହେଲା ହମିଦ, ଜଣ ହେଲା ରସିଦ। ହମିଦର 15%, ସେ କହିଛି ହମିଦର 15%, ରସିଦର 20%। ସେଇଟାକୁ ଆମେ ନେଇପାରିବା ଦୁଇ ଜଣ ଟଙ୍କା ଭିତରେ। ଲେଟ୍ ହମିଦର ଟଙ୍କା, ହମିଦର 15%, ହମିଦର ମନେକର ସେ କହିଛି ଆମେ 350 ଟଙ୍କା ହେଲା, ମନେକର ହମିଦର ଟଙ୍କା କେତେ? ହମିଦର ହେଲା ଏକ୍ସ ଟଙ୍କା। ଲେଟ୍ ହମିଦର ଏକ୍ସ ଟଙ୍କା ଅଛି, ହମିଦର ଏକ୍ସ ଟଙ୍କା ଅଛି, ତା ରସିଦର କେତେ ହବ? ରସିଦର ଇକ୍ୱାଲ ଟୁ 350 ମାଇନସ୍ ଏକ୍ସ ଟଙ୍କା। ତେଣୁ ହମିଦର ଏକ୍ସ ଟଙ୍କା, ସମୁଦାୟ ଦି ଜଣ ଟଙ୍କା ଥିଲା 350, ହମିଦର ହେଲା ଏକ୍ସ ଟଙ୍କା, ରସିଦର ହବ 350 ମାଇନସ୍ ଏକ୍ସ। ଆମେ ପ୍ରଶ୍ନ ଅନୁସାରେ, ସେ ପ୍ରଶ୍ନ ଅନୁସାରେ କହିଛି, ପ୍ରଶ୍ନ ଅନୁସାରେ ହମିଦର 20% ଇକ୍ୱାଲ ଟୁ ରସିଦର 15% ସହିତ ସମାନ। ରସିଦର 15%, ଏଇ ଯୋଉ ପଏଣ୍ଟ କହିଛି, ହମିଦର 20% ଇକ୍ୱାଲ ଟୁ ରସିଦର ନା, ହମିଦର 15%, ହମିଦର 15% ଇକ୍ୱାଲ ଟୁ ରସିଦର 20% ସହିତ ସମାନ। ହମିଦର 15% ରସିଦର 20% ସହିତ ସମାନ। ତ ଆମେ ଲେଖିପାରିବା ଇମ୍ପ୍ଲାଇ that ହମିଦର ଆମେ ବାହାର କରିଥିଲୁ ଉପରେ, ହମିଦର ଏକ୍ସ ଟଙ୍କା, ଏକ୍ସ ର 15% ଇକ୍ୱାଲ ଟୁ ରସିଦ ହେଲା 350 ମାଇନସ୍ ଏକ୍ସ, ତା ଟଙ୍କା ଅଛି ଆମେ ପାଇଗଲେ, ତା ପୂର୍ବରୁ ବାହାର କଲେ ରସିଦର ଆମେ 350 ମାଇନସ୍ ଏକ୍ସ ଟଙ୍କା, 350 ମାଇନସ୍ ଏକ୍ସ ଇଣ୍ଟୁ 20%। ଇମ୍ପ୍ଲାଇ that ତେଣୁ 15 ଏକ୍ସ ବାଇ 100, 15% ମାନେ 15 ବାଇ 100 ଇକ୍ୱାଲ ଟୁ 350 ମାଇନସ୍ ଏକ୍ସ ଇଣ୍ଟୁ 20 ବାଇ 100। ଉଭୟ ପଟରେ ହର 100 100 କଟିଯିବ, ଆଉ ରହିଲା 15 ଏକ୍ସ ଇକ୍ୱାଲ ଟୁ 20 350 ଗୁଣିଲେ 35 ତିରି 35 ଦୁଣେ 70, 70ରେ ଦୁଇଟା ଶୂନ, 70 ଦୁଇଟା ଶୂନ ମାଇନସ୍ 20 ଏକ୍ସ। Imply that 15x plus 20x equal to 7000. Imply that 35x equal to, imply that 35x equal to 7000, 7000. Imply that x equal to 7000 by 35 by 35, 7035 ହେଲେ 200 ଟଙ୍କା। 200 ଟଙ୍କା x ମାନେ, x ମାନେ ହମିଦର କହିଥିଲେ ପ୍ରଥମେ x ଟଙ୍କା, ତେଣୁ ଏଇଟା ହେଲା ହମିଦର ଟଙ୍କା। ହମିଦର 200 ଟଙ୍କା ଅଛି, ହମିଦର ଟଙ୍କା। ତା ରସିଦର ଇକ୍ୱାଲ ଟୁ 350 ବିଯୋଗ 200 ଇକ୍ୱାଲ ଟୁ 150 ଟଙ୍କା। ଅତଏବ ଆମେ ଲେଖିପାରିବା ଲାଷ୍ଟରେ, ଅତଏବ ହମିଦର ହେଲା 200 ଟଙ୍କା ଓ ରସିଦର ହେଲା 150 ଟଙ୍କା। ଏଇଟା ତାର ଉତ୍ତର ଆସିଲା। ଏଇଭଳି ଆଉ ଉତ୍ତର କରିବା। ପରବର୍ତ୍ତୀ ଗୋଟେ କ୍ୱେଶ୍ଚିନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ। ଏଇଗୁଡ଼ା 8 ନମ୍ବରଟା ଟିକେ ଅନ୍ୟ ଟାଇପର ପ୍ରଶ୍ନ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆକୁ ସମୟ ବି ଲାଗିବ ବୁଝିବା ପାଇଁ, ଅଧିକ ସମୟ ପଳେଇ ଯାଉଛି। ସେ 8 ନମ୍ବର ତମର କ୍ୱେଶ୍ଚିନ୍ କହିଛି, 8 ନମ୍ବର, ନମ୍ବର 8, 8 ନମ୍ବର କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9, ଅଙ୍କ ଦ୍ୱୟର ସମଷ୍ଟି 9, ଅଙ୍କ ଦ୍ୱୟର ସମଷ୍ଟି 9। ଏ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର, ଅତଏବ ସଂଖ୍ୟାଟି ନିର୍ଣ୍ଣୟ କର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରାଯିବ, ଇକ୍ୱାଲ ଟୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ଦୁଇ ଆମେ ଦେଖିବା ପାଇଁ ହବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଗୋଟେ ହେଲା ଧର ମନେକର 35, 35 କହିଲେ 3 10 ପ୍ଲସ୍ 5 1, 5 ଏକକ, 3 ଦଶକ ପ୍ଲସ୍ 5 ଏକକ। ତା ଅର୍ଥ 3 10, 3 10 into 5 1 plus 5 1, 5 1। ଏଇ ଯୋଉ ସଂଖ୍ୟା ଆମେ ଲେଖିଲେ, ଏଇଟା ହେଲା ଗୋଟେ 35 ଦେଲେ। କିନ୍ତୁ ଦୁଇ ଅଙ୍କ ସଂଖ୍ୟା ଆମେ ଗୋଟେ ଦଶ ଘର ଲେଖିବା, ଦଶକ ଗୁଣନ ଦଶ, 10 ଗୁଣନ ଦଶ ଘର, ଦଶ ଘର 10 ଘର ପ୍ଲସ୍ 1 ଇଣ୍ଟୁ ଏକ ଘର ହେଲା 1, 1 ଇଣ୍ଟୁ ଏକ ଘର, ଏକ ଘର 1 ଘର। ଏଇ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଇଣ୍ଟୁ ସମଥିଙ୍ଗ। ତାମାନେ 35 କହିଲେ, 35 କହିଲେ 3 ଗୁଣନ 10 ବା 10 ଗୁଣ 10 ଗୁଣନ 3 ପ୍ଲସ୍ 1 ଗୁଣନ 5। ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଟା ଯେମିତି ହେଲା, ଆମେ ସେମିତି ଆଉ ଦଶକ ଏକକ ଆମେ 3 5 ବାହାର କଲେ, କିନ୍ତୁ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ଅଙ୍କ ଦ୍ୱୟର ସମଷ୍ଟି, ମାନେ ଏଇ ଦଶକ ଏକକ ମିଶିକି 9 ଅଛି। ତେଣୁ ଆମେ କଣ କରିପାରିବା? ଆମେ ଜାଣିନୁ, ତାକୁ ଆମେ ଲେଟ୍ ନେବା। ମନେକର ଲେଟ୍ ଦଶକ ଅଙ୍କ ହେଲା x, ଦଶକ ଅଙ୍କ x, ଦଶକ ଅଙ୍କ ଇକ୍ୱାଲ ଟୁ x। ତାହେଲେ ଏକକ ଅଙ୍କ କେତେ ହବ? ଏକକ ଇକ୍ୱାଲ ଟୁ 9 ମାଇନସ୍ x। ତେଣୁ ଦଶକ ଅଙ୍କ x, ଏକକ ଅଙ୍କ ହେଲା 9 ମାଇନସ୍ x, ଏକକ ଅଙ୍କଟି ହବ 9 ମାଇନସ୍ x। ତେଣୁ ଯଦି ଆମେ ଏକକକୁ x ଧରିବା, ଦଶକ ହବ 9 ମାଇନସ୍ x। ଯୋଉଟା କଲେ ବି ଠିକ ହବ। ଦଶକ x ଧରିଲେ ଏକକ ହେଲା 9 ମାଇନସ୍ x। ତେଣୁ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ହବ 10 ଇଣ୍ଟୁ ଦଶକ, 10 ଇଣ୍ଟୁ ଦଶକ ଯୋଗ ବା 10 ଇଣ୍ଟୁ 10, 10 ଘର ପ୍ଲସ୍ 1 ଇଣ୍ଟୁ ଏକ ଘର, 1 ଇଣ୍ଟୁ ଏକ ଘର ଇକ୍ୱାଲ ଟୁ ହବ 10 ଇଣ୍ଟୁ ଦଶକ ଘର, ଏଟା ହେଲା x, 10 into x plus 1 into 9 minus x, 9 minus x imply that equal to 10x plus 9 minus x equal to 9x plus 9, 9x plus 9 ହେଲା। ତାମାନେ ସଂଖ୍ୟାଟା ହେଲା 9x plus 9। ତାପରେ ଆକୁ ଓଲଟେଇଲେ କେତେ ହବ? ଓଲଟାଇଲେ, ଓଲଟାଇଲେ, ଓଲଟାଇଲେ ବା ବଦଳେଇ ଲେଖିଲେ, ଓଲଟାଇଲେ ହେବ। ଆଚ୍ଛା, ଓଲଟାଇଲେ ଯୋଉ ହବ 10 ଇଣ୍ଟୁ ଆଗେ ଦଶ ଘର, 10 ଦଶକ ଘର ଏକ ଘର ପାଖକୁ ଯିବ, ଏକ ଘର ସଂଖ୍ୟା ଦଶ ଘର ପାଖକୁ ଆସିବ। ଏଇଟା ହେଲା ଓଲଟେଇବା ଅର୍ଥ। 10 1 ଓଲଟେନା, 10 ଦଶ ଘର ଆଉ ଏକ ଘର, 10 ପାଇଁ 10, ଏକ ଘର ପାଇଁ 1, ଏଇ ଦିଟା ପରିବର୍ତ୍ତନ ହୁଏ। ପରିବର୍ତ୍ତନ କି ହବ? ଦଶ ଘରଟାକୁ ଏକ ଘରକୁ ଯିବ, ଏକ ଘରଟା ଦଶ ଘରକୁ ଯିବ। ତେଣୁ ଲେଖାଯିବ 10 ଇଣ୍ଟୁ 10 ଇଣ୍ଟୁ ଏକ ଘର, ଏକକ ଘର ପ୍ଲସ୍ 1 ଗୁଣନ ଦଶ ଘର। ପୂର୍ବରୁ ଯୋଉଟା ଦଶକ ଥିଲା ସେଟା ଏକକ ହବ, ଯୋଉଟା ଏକକ ଥିଲା ସେଟା ଦଶକ ହବ। ଇକ୍ୱାଲ ଟୁ 10 ଇଣ୍ଟୁ ଏକ ଘର ଥିଲା, ଏପଟେ ଥିଲା ଏକ ଘର ଥିଲା 9 minus x, 9 minus x plus 1 into ଏକ ଘର ହେଲା x equal to 90 minus 10x plus x equal to 90 minus 9x, 90 minus 9x। ତେଣୁ ଓଲଟେଇଲେ ହେବ ଏତିକି। ସିଏ ପ୍ରଶ୍ନ ପଚାରିଛି, ସିଏ ପୁଣି ପ୍ରଶ୍ନ ଅନୁସାରେ ତାପରେ ଲେଖାଯିବ ପ୍ରଶ୍ନ ଅନୁସାରେ, ତାପରେ ଲେଖାଯିବ ପ୍ରଶ୍ନ ଅନୁସାରେ। ଏପଟରେ କରିଦଉଛି, ତେଣୁ ଜାଗା ଅନୁପାତରେ ମୁଁ ବାଧ୍ୟକି ଏପଟ ସେପଟ କରୁଛି। ପ୍ରଶ୍ନାନୁସାରେ, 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 ପ୍ରଶ୍ନାନୁସାରେ ସେ କୋଶ୍ଚିନ୍ ଅଛି, ଯଦି ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ, ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ।
ତେଣୁ ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି ପ୍ରଶ୍ନ ଅନୁସାରେ ଲେଖାଯିବ। ପ୍ରଶ୍ନ ଅନୁସାରେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ। ତେଣୁ ନୂତନ ସଂଖ୍ୟା କେତେ ହେଇଥିଲା? ଉଲ୍ଟେଇଲା ପରେ ନୂତନ ସଂଖ୍ୟା ହେଇଥିଲା 90 ମାଇନସ୍ 9x, 90, ଅତଏବ 90 minus 9x, 90 minus 9x equal to ମୂଳ ସଂଖ୍ୟା ଠାରୁ 27 ଅଧିକ। ମୂଳ ସଂଖ୍ୟା ଥିଲା ଏଠି ପ୍ରଥମ ସଂଖ୍ୟାଟି ଥିଲା କେତେ? ମୂଳ ସଂଖ୍ୟା ଥିଲା, ସେଇଟା ହେଲା ମୂଳ ସଂଖ୍ୟା 9x plus 9। ତେଣୁ ଏଇଟା ଅଧିକ, ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ। ତେଣୁ ନୂତନ ସଂଖ୍ୟାରୁ ଆମେ ଯଦି 27 ବିଯୋଗ କରିବା, 27 ବିଯୋଗ କରିବା, ତାହେଲେ ମୂଳ ସଂଖ୍ୟା ସହିତ ସମାନ ହେଇଯିବ। ତେଣୁ 90 minus 9x minus 27 equal ମୂଳ ସଂଖ୍ୟା ହେଲା 9x plus 9। ତା ମାନେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ। ନୂତନ ସଂଖ୍ୟା ଯେତିକି ହେଲା ତା ସହିତ 27 ଯଦି ବିଯୋଗ କରିଦେବା, ତାହେଲେ ମୂଳ ସଂଖ୍ୟା ସହିତ ସମାନ ହେଇଯିବ। ଏଇଟା ହେଲା ମିନିଂ ତାର। ତେଣୁ ଏହାକୁ ସମାଧାନ କରିବା, ଆମେ ଉତ୍ତର ପାଇବା। ଅତଏବ 90 ମାଇନସ୍ 9x, ତେଣୁ minus 9x minus 9x equal to 9 plus 27 minus 90, imply that minus 18x equal to, ଆକୁ ଯୋଗ ବିଯୋଗ କରିଦେଲେ ହବ 936, 916 minus 90 equal to 90ରୁ 36 ଗଲେ 10, 4, 10 6 ଗଲା 4, 5ରୁ 8ରୁ 4 3 ଗଲା 5, 54। ତେଣୁ minus 54 imply that ଖାଲି x equal to minus 54 by minus 18 equal to 3। X ମୂଲ୍ୟ ହେଲା 3। X ମୂଲ୍ୟ ଆମେ 3 ବାହାର କଲେ। X ମନେ କରିଥିଲେ କୋଉ ସଂଖ୍ୟା? ଦଶକ ଅଙ୍କ, ଦଶକ ଅଙ୍କ x। ତାହେଲେ ଏଇଟା ହେଲା ଦଶକ ଅଙ୍କ, ଆମେ ଲେଖିବା ଦଶକ ଅଙ୍କ। ତାପରେ ଏକକ ଅଙ୍କ। ତେଣୁ imply that 9 minus x equal to 9 minus 3 equal to 6, 6 equal to 6 ହେଲା ଏକକ ଅଙ୍କ, ଏକକ ଅଙ୍କ। ତ ସଂଖ୍ୟାଟି କେତେ ହେବ? ତେଣୁ ଅତଏବ ସଂଖ୍ୟାଟି ଇକ୍ୱାଲ ଟୁ ଦଶକ 10 ଇଣ୍ଟୁ ଦଶକ ଅଙ୍କ, 10 ଇଣ୍ଟୁ ଦଶକ ଅଙ୍କ ଯୋଗ 1 ଗୁଣନ ଏକକ ଅଙ୍କ। ତେଣୁ ଇକ୍ୱାଲ ଟୁ 10 ଇଣ୍ଟୁ ଦଶକ ହେଲା 3 ଆଉ ପ୍ଲସ୍ 1 ଇଣ୍ଟୁ ଏକକ ଅଙ୍କ ହେଲା 6 ଇକ୍ୱାଲ ଟୁ 30 ପ୍ଲସ୍ 6 ଇକ୍ୱାଲ ଟୁ 36। ଅତଏବ ସଂଖ୍ୟାଟି 36 ହେବ। ଅତଏବ ଲେଖିବ ସଂଖ୍ୟାଟି 36। ଏଇ ଟାଇପର ଏଇ ନମ୍ବର 8 ନମ୍ବର ଏଭଳି ହେବ। 9 ନମ୍ବର ମଧ୍ୟ ସେମିତି ଦେଇଛି, ସେଇ ଟାଇପର ଦେଖିଏ। ତାପରେ 10 ନମ୍ବର ତମର କ୍ୱେଶ୍ଚିନ୍ ଅଛି, 10 ନମ୍ବର କରେଇ ଦଉଛି। ନମ୍ବର 10, 10 ନମ୍ବର ଅଛି, କେଉଁ ସଂଖ୍ୟାର 20% ଏହାର 12% 12 ଅଧିକ। ସେ କହିଛି କେଉଁ ସଂଖ୍ୟାର 20%, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12% ଅପେକ୍ଷା 12 ଅଧିକ, ଏହାର 12% ଅପେକ୍ଷା 12 ଅଧିକ। ଏଟା ହେଲା କ୍ୱେଶ୍ଚିନ୍ ତମର। ତେଣୁ ଆମେ ଲେଖିବା କେଉଁ ସଂଖ୍ୟାଟି କହିଛି, ଲେଟ୍ ସଂଖ୍ୟାଟି ହେଲା x। ତେଣୁ କେଉଁ ସଂଖ୍ୟାର 20% ଏହାର 12%, ଏହାର 12% 12 ଅଧିକ, ଲେଟ୍ ସଂଖ୍ୟାଟି ହେଲା x। ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା, ପ୍ରଶ୍ନ ଅନୁସାରେ x ର 20% ଇକ୍ୱାଲ ଟୁ ଏହାର 12% 12 ଅଧିକ, ପୁଣି x ର 12% 12% ପ୍ଲସ୍ 12, ତାହେଲେ x ର 20% ଇକ୍ୱାଲ ଟୁ x ର 12% ପ୍ଲସ୍ 12। ତେଣୁ କେଉଁ ସଂଖ୍ୟାର 20%, x ର 20% ଇକ୍ୱାଲ ଟୁ ସେଇ x ର 12% ଅପେକ୍ଷା 12 ଅଧିକ, imply that 20x by 100 equal to 12x by 100। କାରଣ 12% ଅର୍ଥ 12 ବାଇ 100। ତେଣୁ x ରେ 12% ଯଦି ଆମେ ଗୁଣିଦେବା ହେଲେ 12x by 100 plus 12, imply that ଇମ୍ପ୍ଲାଏ that ତେଣୁ 20x by 100 equal to 12x plus 1200 by 100। Loss ନେଲି, 100 100 କଟିଗଲା, ହର ହର ସମାନ ହର କଟିଯିବ। 20x minus 12x equal to 1200। Imply that 12x ରୁ 20x ରୁ 1200 ହେଲା 8x, 8x equal to 1200। Imply that x equal to 1200 by 8 equal to 8 K 8, 8 ପଞ୍ଚା 40, 8 କେ 8, ଆଉ ହେଲା 12ରୁ 8 ଗଲା 4, 40, 8 ପଞ୍ଚା 40, 150। ତେଣୁ ସଂଖ୍ୟାଟି ହେଲା 150। ଏକ୍ସ ମୂଲ୍ୟ ହେଲା 150। କେଉଁ ସଂଖ୍ୟାର 20% ଇକ୍ୱାଲ ଟୁ ଏହାର 12% 12 ଅଧିକ। ତେଣୁ ସଂଖ୍ୟାଟି ଅତଏବ ସଂଖ୍ୟାଟି ହେବ 150। 150ର 20% ଏହାର 12% ଅପେକ୍ଷା 12 ଅଧିକ। ଏଇଭଳି ଏହାର ନମ୍ବର କରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ତମର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନେ ଅନୁପାତ 2/5 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ନମ୍ବର 11, ନମ୍ବର 11, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର, ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ଲେଟ୍ ଗୋଟିଏ ସଂଖ୍ୟା x, late ଗୋଟିଏ ସଂଖ୍ୟା x, ଗୋଟିଏ ସଂଖ୍ୟା ଇକ୍ୱାଲ ଟୁ x। Late ଗୋଟିଏ ସଂଖ୍ୟା ହେଲା x, ଅନ୍ୟ ସଂଖ୍ୟାଟି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 30। ମନେକର ଗୋଟେ x ନେଲେ, ଅନ୍ୟଟି କେତେ ନେଇଥିବା? ଅନ୍ତର 30, ଦିଟା ବିଯୋଗ କଲେ 30 ଅଛି। X ରେ କେତେ ବିଯୋଗ କଲେ ସେଠି 30 ହବ। ତେଣୁ ଅନ୍ୟ ସଂଖ୍ୟାଟି ତା ଦେହରେ x ରେ ଯୋଗ କରିଦେଲେ ଉତ୍ତର ବାହାରିବ। ତେଣୁ x plus 30, ଅନ୍ୟ ସଂଖ୍ୟାଟି x plus 30। ତେଣୁ x plus 30 ରୁ x ବିଯୋଗ କଲେ 30 ବାହାରିବ। ତେଣୁ ଅନ୍ତର ହେଲା 30। ଏ ଦୁଇଟା ସଂଖ୍ୟା ବିଯୋଗ କରିଦେଲେ 30 ହବ। ତେଣୁ ଗୋଟେ ସଂଖ୍ୟା ଯଦି x ନେବା, ଅନ୍ୟ ସଂଖ୍ୟାଟି ହେବ x plus 30। ତେଣୁ ପ୍ରଶ୍ନ ଅନୁସାରେ, ତାପରେ ପ୍ରଶ୍ନ ଅନୁସାରେ ପଚାରିଛି କଣ? ପ୍ରଶ୍ନ ଅନୁସାରେ ତମର 11 ନମ୍ବର ଦେଖିବ। ପ୍ରଶ୍ନ ଅନୁସାରେ ସେମାନଙ୍କର ଅନୁପାତ ହେଲା 2:5। ସେମାନଙ୍କର ଅନୁପାତ equal to 2/5, 2:5 ମାନେ 2/5। ତାମାନେ ଇମ୍ପ୍ଲାଏ that ସେମାନେ ଅନୁପାତ କିଏ? ପ୍ରଥମ ସଂଖ୍ୟା ହେଲା x, ଦ୍ୱିତୀୟ ସଂଖ୍ୟା ହେଲା x plus 3। ତେଣୁ x by x plus 30 equal to 2/5। Imply that ଆକୁ ସମାଧାନ କଲେ, ଆମେ ସମାଧାନ କଲେ ଉତ୍ତର ପାଇବା। ଇମ୍ପ୍ଲାଏ that ଆକୁ ସମାଧାନ କଲେ 5x equal to 2x plus 60। Imply that 5x minus 2x equal to 60. Imply that 3x equal to 60. Imply that x equal to 20. ତେଣୁ ଗୋଟିଏ ସଂଖ୍ୟା ହେଲା x ମୂଲ୍ୟ, ଦୁଇଟି ଧନାତ୍ମକ ସଂଖ୍ୟାରୁ ଗୋଟିଏ ସଂଖ୍ୟା ହେଲା 20। ତେଣୁ ଅନ୍ୟ ସଂଖ୍ୟାଟି ହେବ, ଅନ୍ୟ ସଂଖ୍ୟାଟି ଆମେ ଲେଖିଥିଲେ କେତେ? X plus 30 equal to x ମୂଲ୍ୟ 20 ପ୍ଲସ୍ 30 ଇକ୍ୱାଲ ଟୁ 50। ଅତଏବ ସଂଖ୍ୟା ଦ୍ୱୟ, ଅତଏବ ପୂର୍ଣ୍ଣ ସଂଖ୍ୟା ଦ୍ୱୟ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 20 ଓ 50। ଅତଏବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 20 ଓ 50 ହେବ। ଏଇଭଳିଆ ନମ୍ବର କରିବ। ଆଉ ଯଦି ନ ଆସିବ ମୋତେ ମୋବାଇଲ ପଚାରିବ, ମୁଁ କହିଦେବି ରାତି 9ଟାରୁ 11ଟା ଭିତରେ। ଆଉ ସ୍କୁଲରେ ଆସି ମୋତେ ପଚାରିପାର। କେବଳ ଶନିବାର ଦିନ ମୋତେ ଆସି ପଚାରିବ। ଆଉ ଶନିବାର ଦିନ 9:30ରୁ 11:30 ଭିତରେ ମୋତେ ପଚାରି ପାରିବ, ଆଉ ନହେଲେ ରାତି 9ଟା ପରେ ମୋତେ ପଚାରିଦେବ। ତେଣୁ ଆଜି ଯଦି ନେକ୍ସଟ ଟାଇମ୍ ଯଦି ନ ଆସିବ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ କରିକି ମୁଁ କେତେଟା ନମ୍ବର କରେଇଦେବି, ଆଉ 4-5 ଖଣ୍ଡ କରେଇଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।